ବର୍ତ୍ତମାନ ବଡ଼ ଖବର, ଯାହାକି ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଜୁନରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ରାଞ୍ଚ ଯିବା ପୂର୍ବରୁ ଜାଣିନିଅନ୍ତୁ ଛୁଟି ଲିଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ସ୍ପେଶାଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବ୍ୟାଙ୍କ ସହ ଜଡ଼ିତ ଅଧିକାଂଶ କାମ ଆଜିକାଲି ଅନଲାଇନରେ ହେଉଛି। କିନ୍ତୁ ଏପରି କିଛି କାମ ରହିଛି, ଯେଉଁଥିପାଇଁ ଆପଣଙ୍କୁ ବେଳେବେଳେ ବ୍ୟାଙ୍କ ଯିବାକୁ ପଡ଼ିଥାଏ। ଯଦି ଆପଣ ଜୁନ୍ ମାସରେ ବ୍ୟାଙ୍କ ସହ ଜଡ଼ିତ କିଛି ବି କାମ ପାଇଁ ବ୍ରାଞ୍ଚ ଯିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଜୁନ୍ରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2022 June ମାସ ପାଇଁ ଛୁଟି ତାଲିକା ଜାରି କରିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ଛୁଟି ତାଲିକାକୁ ତିନି ଶ୍ରେଣୀରେ ବିଭକ୍ତ କରିଛି। ଜାତୀୟ ଛୁଟି ସହ କିଛି ରାଜ୍ୟର ସ୍ୱତନ୍ତ୍ର ଛୁଟି ମଧ୍ୟ ଏଥିରେ ସାମିଲ ରହିଛି। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ରହିବ ବନ୍ଦ। ଜୁନ୍ ମାସର ଛୁଟି ତାଲିକା। ଜୁନ୍ 2 ତାରିଖ ଗୁରୁବାର, ମହାରାଣା ପ୍ରତାପ ଜୟନ୍ତୀ, ତେଲେଙ୍ଗାନା ସ୍ଥାପନ ଦିବସ। ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ତେଲେଙ୍ଗାନାରେ ବ୍ୟାଙ୍କ ଛୁଟି। ଜୁନ୍ 3 ତାରିଖ ଶୁକ୍ରବାର, ଶ୍ରୀ ଗୁରୁ ଅର୍ଜୁନ ଦେବଜୀଙ୍କର ଶହୀଦ ଦିବସ, ପଞ୍ଜାବରେ ଛୁଟି। ଜୁନ୍ 5 ତାରିଖ ରବିବାର, ସାପ୍ତାହିକ ଛୁଟି। ଜୁନ୍ 11 ତାରିଖ ଶନିବାର, ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି। ଜୁନ୍ 12 ତାରିଖ ରବିବାର, ସାପ୍ତାହିକ ଛୁଟି। ଜୁନ୍ 14 ତାରିଖ ମଙ୍ଗଳବାର, ପ୍ରଥମ ରଜ, ସନ୍ଥ ଗୁରୁ କବୀର ଜୟନ୍ତୀ। ଓଡ଼ିଶା, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବରେ ବ୍ୟାଙ୍କ ଛୁଟି। ଜୁନ୍ 15 ତାରିଖ ବୁଧବାର, ରଜ ସଂକ୍ରାନ୍ତି, ୱାଇଏମ୍ଏ ଦିବସ, ଗୁରୁ ହରଗୋବିନ୍ଦ ଜୀଙ୍କ ଜନ୍ମଦିନ। ଓଡ଼ିଶା, ମିଜୋରାମ, ଜମ୍ମୁ କାଶ୍ମୀରରେ ଛୁଟି। ଜୁନ୍ 19 ତାରିଖ ରବିବାର, ସାପ୍ତାହିକ ଛୁଟି। ଜୁନ୍ 22 ତାରିଖ ବୁଧବାର, ଖାରଚି ପୂଜା, ଯାହାକି ତ୍ରିପୁରାରେ ଛୁଟି। ଜୁନ୍ 25 ତାରିଖ ଶନିବାର, ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି। ଜୁନ୍ 26 ତାରିଖ ରବିବାର, ସାପ୍ତାହିକ ଛୁଟି। ଜୁନ୍ 30 ତାରିଖ ବୁଧବାର, ରେମନାନୀ, ଯାହାକି ମିଜୋରାମରେ ଛୁଟି। ତେବେ ବର୍ତ୍ତମାନ ସମୟରେ ବ୍ୟାଙ୍କକୁ ନେଇ ବଡ଼ ଖବର ଆସିଥିଲା, ଯାହାକି ଜୁନରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ।